ବନ୍ଧୁଗଣ, ଆମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖବର ପଢ଼ୁଛନ୍ତି ଭୂପେନ୍ଦ୍ର କୁମାର ପାହାଡ଼ ସିଂ। ଆଜିର ମୁଖ୍ୟ ଖବର, ଆଜି ରାଜ୍ୟସଭାରେ ଜୟା ବଚ୍ଚନ ଓ ରବି କିଷନଙ୍କ ମଧ୍ୟରେ ଏକ ବାଦ ବିବାଦ ସୃଷ୍ଟି ହୋଇଛି। କାରଣ ପ୍ରଥମେ ବିଜେପିର ରାଜ୍ୟସଭା ସାଂସଦ ରବି କିଷନ ବଲିଉଡ଼ରେ ଚାଲିଥିବା ସମ୍ପ୍ରତି ଡ୍ରଗ୍ସ କାରବାର ବିଷୟ ନେଇ ଏକ ବକ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଜୟା ବଚ୍ଚନ ଖଣ୍ଡନ କରିବା ସହିତ ରବି କିଷନଙ୍କ ଉପରେ ତାଙ୍କର ନାମ ନ ନେଇ ଏକ ଗୁରୁତର ଅଭିଯୋଗ କରିଥିଲେ ଯେ ସେ ଯେଉଁ ଥାଳିରେ ଖାଉଛନ୍ତି ସେଇ ଥାଳିରେ ଛିଦ୍ର କରୁଛନ୍ତି ଏବଂ ବଲିଉଡ଼କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସମ୍ପୂର୍ଣ୍ଣ ବଲିଉଡ଼ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। କାରଣ କଙ୍ଗନା ରଣାୱତ ଏବଂ ବିଜେପି ରବି କିଷନଙ୍କ ସପୋର୍ଟରେ ମତାମତ ଦେଇଥିବା ବେଳେ ଶିବସେନା ଜୟା ବଚ୍ଚନଙ୍କ ସପୋର୍ଟରେ ଦେଇଛି ନିଜର ମତାମତ। ପରବର୍ତ୍ତୀ ସମାଚାର ହେଉଛି, ମୁଖ୍ୟ ସମାଚାର ହେଉଛି, କୋଭିଡ଼ ଟୀକା ମାର୍ଚ୍ଚ ସୁଦ୍ଧା ଦେଶରେ ଆସିବ ଏବଂ ସମସ୍ତଙ୍କୁ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଣାଇଛନ୍ତି ଯେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କୁ ଦେଶରେ କରୋନା ଟୀକା ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ଆଉ 3 ଜଣଙ୍କ ନାମ ଡ୍ରଗ୍ସ କାରବାର ନେଇଛନ୍ତି। ସେମାନେ ହେଉଛନ୍ତି ଆକ୍ଟ୍ରେସ୍ ସାରା ଅଲି ଖାନ, ନକୁଲ ପ୍ରୀତ ସିଂ ଏବଂ ଡିଜାଇନର ସାଇମନ ଖମ୍ବାଟା। ଏମାନଙ୍କ ନାମ ନିଜେ NCB ଘୋଷଣା କରିଛି। ଏମାନଙ୍କ ନାମ ରିୟା ଚକ୍ରବର୍ତ୍ତୀ ନେଇଥିବାର ନିଜେ NCBର ମୁଖପାତ୍ର ଘୋଷଣା କରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ସମାଚାର। ଧନ୍ୟବାଦ ବନ୍ଧୁଗଣ।